ଜୀବନସାରାର କଷ୍ଟ ଅର୍ଜିତ ଧନ ସମ୍ପତ୍ତିକୁ ବାପା ମା ପିଲାଙ୍କ ପାଇଁ ସାଇତି ରଖିଥାନ୍ତି। ବାପା ମାଙ୍କ ସମ୍ପତ୍ତିରେ ମଧ୍ୟ ପିଲାମାନେ ଅଧିକାର ସାବ୍ୟସ୍ତ କରନ୍ତି। କିନ୍ତୁ ଜଗତସିଂହପୁରର ଜଣେ ଆଇନଜୀବୀଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜଗତସିଂହପୁର ସହର 21 ନମ୍ବର ୱାର୍ଡର ସିପି ମୁକୁନ୍ଦପୁରରେ ରହୁଥିବା ଆଇନଜୀବୀ ବାସୁଦେବ ପାରମ୍ପରିକ ପ୍ରଥାରୁ ନିଜକୁ ଦୂରେଇ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ପୁଅ ବୋହୂ ଥାଇ ବି ଜିଲ୍ଲାପାଳଙ୍କୁ ନିଜ ସଞ୍ଚିତ ଅର୍ଥର ଉତ୍ତରାଧିକାରୀ କରିଛନ୍ତି ସେ।
ଚାଇନା ଆମ ଦେଶ ଉପରେ ଆକ୍ରମଣ କରି ଆମ ଦେଶର 20 ଜଣ।
ଭିନ୍ନ ଜଣେ ବାପା, ଭିନ୍ନ ତାଙ୍କ ଚିନ୍ତାଧାରା। ଏହି ସ୍ୱାର୍ଥପର ଦୁନିଆରେ ଅନେକ ସମାଜରୁ ଲୁଟି ଖାଇବାକୁ ଉଦ୍ୟମ କରୁଥିବା ବେଳେ ଆଇନଜୀବୀ ବାସୁଦେବ ସମାଜ ପାଇଁ କିଛି କରିବାର ଆଶା ରଖିଛନ୍ତି। 1954 ମସିହା ସେପ୍ଟେମ୍ବର ମାସ 12 ତାରିଖରେ ଜନ୍ମଗ୍ରହଣ କରିଥିବା ବାସୁଦେବ ପିଲାଟି ଦିନରୁ ଅନେକ ଆନ୍ଦୋଳନରେ ସାମିଲ ହୋଇ ଜେଲ୍ ଯାଇଛନ୍ତି। ସମୟକ୍ରମେ ଆନ୍ଦୋଳନରୁ ଓହରି ଓକିଲାତିକୁ ପେସା ଭାବେ ଗ୍ରହଣ କରିଛନ୍ତି। ଆଉ ଅସହାୟ ଗରିବଙ୍କୁ ନ୍ୟାୟ ଦେବା ପାଇଁ ବିନା ଟଙ୍କାରେ ସେ କେସ୍ ଲଢ଼ି ପ୍ରତିପତି ଓ ମୁଷ୍ଟିମୟ ବ୍ୟକ୍ତିଙ୍କୁ କାଠଗଡ଼ାରେ ଠିଆ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଇନଜୀବୀଙ୍କ ସମାଜ ସେବା ପେସାରୁ ନିଶା କେବଳ ସେବା ହିଁ ସେବା। ଓକିଲାତିକୁ ପେସା କରିଥିବା ବାସୁଦେବଙ୍କ ନିଶା ସମାଜ ସେବା। ସେଥିପାଇଁ ତ ନିଜର ଦୁଇ ଦୁଇଟି ପୁଅ ଥାଇ ବି ଜିଲ୍ଲାପାଳଙ୍କୁ ସଞ୍ଚିତ ସମ୍ପତ୍ତିର ନୋମିନି ରଖିଛନ୍ତି। ବାସୁଦେବଙ୍କ ବ୍ୟାଙ୍କ ଖାତାରେ ଥିବା 12 ଲକ୍ଷ ଟଙ୍କା ଓ ସ୍ତ୍ରୀ ବିଦ୍ୟୁତ ପ୍ରଭାଙ୍କ ଆକାଉଣ୍ଟରେ ଥିବା 2 ଲକ୍ଷ ଟଙ୍କାର ନୋମିନି ଅଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ନୋମିନି କରିବା ସମ୍ପର୍କରେ ପଚାରିଲେ ବାସୁଦେବ କୁହନ୍ତି, କରୋନାର ଏହି ଭୟାବହତା ଭିତରେ ଯଦି ତାଙ୍କ ସହ କିଛି ଦୁର୍ଘଟଣା ଘଟେ, ତେବେ ଜିଲ୍ଲାପାଳ ସେହି ଟଙ୍କାରେ ଗରିବ ପିଲାଙ୍କୁ ପାଠ ପଢ଼ାଇବା ସହ ଅସହାୟଙ୍କ ଚିକିତ୍ସା କରାଇବେ।
ଗତକାଲି ଏବଂ ପରଦିନ ଚାଇନା ଯେଉଁ ଭାରତବର୍ଷର ସୈନିକମାନଙ୍କୁ ଯେଉଁ ଆକ୍ରମଣ କଲା ଏବଂ ଭାରତବର୍ଷର ସୈନିକମାନେ ଦେଶ ପାଇଁ ଜୀବନର ବଳିଦାନ ଦେଲେ, ତାକୁ ସେଥିପାଇଁ ଆମେ ଦୁଃଖିତ ହୋଇ ଦେଶର ଜନସାଧାରଣ ଭିତରେ ସଚେତନତା ସୃଷ୍ଟି କରିବା ସକାଶେ ଚାଇନା ଜିନିଷ ବର୍ଜନ କରିବା, ବିକିବା ନାହିଁ।
12 ଲକ୍ଷ ଟଙ୍କା କୁ ଜିଲ୍ଲାପାଳଙ୍କୁ ତାଙ୍କ ନୋମିନି ଭାବରେ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଜିଲ୍ଲାପାଳଙ୍କର ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ବା ବିଶ୍ୱାସ ରହିଛି ଯେ ସେ ପଇସାଟା ନିଶ୍ଚିତ ଭାବରେ ସର୍ବସାଧାରଣଙ୍କର ଜନହିତରେ ଲାଗିବ।
2017ରେ ବଡ଼ ପୁଅ ଓ 2019ରେ ସାନ ପୁଅଙ୍କର ବାହାଘର କରି ଚର୍ଚ୍ଚାକୁ ଆସିଛନ୍ତି ବାସୁଦେବ। ବଡ଼ ପୁଅ ବିପ୍ଳବ ଲେଲିନ ସୁପ୍ରିମକୋର୍ଟର ଆଇନଜୀବୀ ଥିବାବେଳେ ସାନ ପୁଅ ବିସ୍ମୟ ଷ୍ଟାଲିନ ହାଇକୋର୍ଟରେ ଓକିଲାତି କରୁଛନ୍ତି। ଦୁଇ ପୁଅଙ୍କ ବାହାଘର ବିନା ଯାନି ଯୌତୁକରେ କରି ଚର୍ଚ୍ଚାକୁ ଆସିଛନ୍ତି ବାସୁଦେବ। ବଡ଼ ପୁଅଙ୍କ ବିବାହ ବେଳେ ପ୍ରତିରକ୍ଷା ବିଭାଗ ପାଣ୍ଠିକୁ 50,000 ଟଙ୍କା ଦାନ କରିଥିବା ବେଳେ ଏହି ବ୍ୟକ୍ତି ଜଣଙ୍କ ସାନ ପୁଅର ବିବାହ ପାଇଁ ଥିବା 4 ଲକ୍ଷ ଟଙ୍କାରେ ମାନବ ଟ୍ରଷ୍ଟ କରି ଗ୍ରାମବାସୀଙ୍କୁ ଚିକିତ୍ସା ଯୋଗାଇ ଆସୁଛନ୍ତି।
ମୋ ନାଁରେ ଯେଉଁ 2 ଲକ୍ଷ ଟଙ୍କା ବଣ୍ଡ ଅଛି, ନୋମିନି ଅଛନ୍ତି କଲେକ୍ଟର ଜଗତସିଂହପୁର, ସେ ଟଙ୍କାଟା ସମାଜର କଲ୍ୟାଣ ନିମିତ୍ତ, ବିଭିନ୍ନ ବର୍ଗର ବିଭିନ୍ନ କଲ୍ୟାଣ ନିମିତ୍ତ ସେଇଟା ବିନିଯୋଗ କରାଯିବ।
ଯୌତୁକ ଆମର କୌଣସି ଦରକାର ନାହିଁ। ଆମକୁ ଦରକାର ଗୋଟେ ଭଲ ଝିଅ। ସେ ଝିଅ ଆସିବ, ଆମ ଘରେ ରହିବ, ଆମରି ଝିଅ ଭଳିଆ ରହିବ, ବୋହୂ ଭଳିଆ ରହିବନି। ତ ମୁଁ ଯେତେବେଳେ ବାହାଘର ହେଲା ବି ମୁଁ ସେତେବେଳେ ବି ଭାବୁଥିଲି, ଏସବୁ ବି ଲୋକ କୁହନ୍ତି କି ହଁ ଏମିତି କୁହନ୍ତି, କିନ୍ତୁ ଦେଲା ନେଲା ବେଳକୁ ବି ସେମାନେ କୁହନ୍ତି କି ନାଇଁ, ଝିଅ ଆଣିଲା ବେଳକୁ ଯେମିତି ସେମିତି ଆଣିଥିବ। କିନ୍ତୁ ସେମିତି ମୋ କ୍ଷେତ୍ରରେ କିଛି ବି ହେଇନି।
ଅନ୍ୟାୟ ଦେଖିଲେ ନିଜର ମାଇକ୍ ଧରି ରାଜରାସ୍ତାକୁ ଏକାକୀ ଓହ୍ଲାଇ ଆସନ୍ତି ବାସୁଦେବ। ଆଉ ବାସୁଦେବଙ୍କ ନାଁ ଶୁଣିଲେ ଦୁର୍ନୀତି କରୁଥିବା ଅଧିକାରୀଙ୍କ ଛାତି ଥରିଯାଏ। ଜଗତସିଂହପୁର ତ୍ୟାଗ ଓ ବଳିଦାନର ମାଟି। ଏହି ମାଟିର ମଣିଷ ବାସୁଦେବଙ୍କ ଏହି ଉଦ୍ୟମ ସରକାରୀ କର୍ମଚାରୀଙ୍କୁ ଉତ୍ତରଦାୟୀ କରିବା ସହ ସ୍ୱଚ୍ଛ ହୋଇ କାମ କରିବାକୁ ବାଧ୍ୟ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।